ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ନା ପାଖରେ ଅଛି ସ୍ୱାସ୍ଥ୍ୟ ବୀମା କାର୍ଡ, ନା ଅଛି ରାସନ କାର୍ଡ। ଏମିତି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଏରସମା ବ୍ଲକ ଅନ୍ତର୍ଗତ ଚଟୁଆ ଗାଁର ଜୈନିକ ଗରିବ ବ୍ରାହ୍ମଣ ପରିବାରର ବ୍ରେନ୍ ଷ୍ଟ୍ରୋକରେ ପୀଡ଼ିତ ଦଶମ ଶ୍ରେଣୀ ଛାତ୍ର ଶ୍ରୀୟମ। ଗତ 2 ଦିନ ତଳେ ଚଟୁଆ ଗାଁର ଶ୍ରୀନିବାସ ମିଶ୍ରଙ୍କ 14 ବର୍ଷୀୟ ଶ୍ରୀୟମ ମିଶ୍ର ହଠାତ୍ ବ୍ରେନ୍ ଷ୍ଟ୍ରୋକରେ ପୀଡ଼ିତ ହୋଇ ଭୁବନେଶ୍ୱର ସ୍ଥିତ କିମ୍ସ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଥିଲା। ତାଙ୍କର ଅବସ୍ଥା ଗୁରୁତର ଥିବାରୁ ଆଇସିୟୁରେ ରଖାଯାଇଛି। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ବ୍ରେନ୍ରେ ଦୁଇଟି ଅପରେସନ କରାଯିବାର ଆବଶ୍ୟକତା ଥିଲେ ମଧ୍ୟ ଅର୍ଥର ଅଭାବ ଯୋଗୁଁ ବିଳମ୍ବ ହେଉଥିବା ଦେଖିବାକୁ ମିଳିଛି। ତେବେ ପରିବାର ଲୋକେ ଅର୍ଥ ପାଇଁ ଗଣମାଧ୍ୟମ ଜରିଆରେ ସରକାର ତୁରନ୍ତ ସହାୟତା ଯୋଗାଇ ଦେବାକୁ ଆକୁଳ ନିବେଦନ କରିଛନ୍ତି।
ନମସ୍କାର, ମୁଁ ମୁକ୍ତା ମଞ୍ଜରୀ ମିଶ୍ର, ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଚଟୁଆ ପଞ୍ଚାୟତର ଏମ୍ବିକେ ଉପରେ କାମ କାର୍ଯ୍ୟ କରୁଛି।
ଭଗବାନ ଭୂୟାଁ।
ମୋର ପିଲା ବ୍ରେନ୍ ଷ୍ଟ୍ରୋକ୍ ଯୋଗୁଁ କିମ୍ସ ହସ୍ପିଟାଲରେ ଆଇସିୟୁ ଭିତରେ ଅଛି। ତାର ମଧ୍ୟ ମେଜର ଅପରେସନ୍ ସରିଛି, କିନ୍ତୁ ମେଜର ଅପରେସନ୍ ସରିଲା ପରେ ମଧ୍ୟ ଆମର କୌଣସି ସରକାରୀ କାର୍ଡ଼ ନଥିବାରୁ ଆମେ ଏତେ ଅର୍ଥ ରାଶି ଯୋଗାଡ଼ କରିପାରୁନାହୁଁ ତାକୁ ଟ୍ରିଟମେଣ୍ଟ କରିବା ପାଇଁ। ଆଉ ବର୍ତ୍ତମାନ ସେ ମଧ୍ୟ ଆଇସିୟୁ ବର୍ତ୍ତମାନ ମେଜରରେ ଅଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନେ କିଛି ଅର୍ଥରାଶି ସହାୟତା କରନ୍ତେ, ତାହେଲେ ମୋର ପିଲାଟି ଭଲ ହେଇ ଯଥାଶୀଘ୍ର ଘରକୁ ଫେରନ୍ତା।
ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।